ନମସ୍କାର, ମୁଁ ମନୋଜ। ଆପଣମାନେ ଦେଖୁଛନ୍ତି ମନୋଜ ଅନଲାଇନ୍ ସଲ୍ୟୁସନ୍ସ ୟୁଟ୍ୟୁବ୍ ଚ୍ୟାନେଲ୍। ଆଜିର ପ୍ରମୁଖ କେତୋଟି ଖବର ଉପରେ ନଜର ପକାଇବା। ନବଜାତ ଶିଶୁ ହତ୍ୟା କରି ଜଙ୍ଗଲରେ ପୋତିଦେଲେ ପରିବାର ଲୋକେ। ମାଟି ତଳୁ ନବଜାତ ଶିଶୁର ମୃତଦେହ ଉଦ୍ଧାର କରାଯାଇଛି। ପରିବାର ଲୋକେ ପିଲାଟିକୁ ହତ୍ୟା କରି ପୋତି ଦେଇଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଘଟଣାଟି ଘଟିଛି ମାଲକାନଗିରି ଜିଲ୍ଲା MPV 83 ଗାଁରେ। ଜୁଲାଇ 2 ତାରିଖରେ ଗାଁର ଶ୍ୟାମଳା ପାଇକ ଏକ ଶିଶୁପୁତ୍ରକୁ ଜନ୍ମ ଦେଇଥିଲେ। ଶିଶୁଟି ଜନ୍ମ ହେବାର କିଛି ଦିନ ପରେ ପଡ଼ୋଶୀ ଲୋକେ ଶିଶୁଟିକୁ ଦେଖିବାକୁ ପାଇ ନଥିଲେ। ଏନେଇ ସେମାନଙ୍କର ସନ୍ଦେହ ହୋଇଥିଲା। ଶିଶୁଟିକୁ ତାର ପରିବାର ଲୋକ ହତ୍ୟା କରି ପାଖ ଜଙ୍ଗଲରେ ପୋତି ଦେଇଥିବା ଗ୍ରାମବାସୀ ସନ୍ଦେହ କରିଥିଲେ। ଗତକାଲି ଗାଁ ଲୋକେ ଘଟଣାସ୍ଥଳରେ ପହଞ୍ଚି ପୋତା ଯାଇଥିବା ଶିଶୁର ମୃତଦେହ ଉଦ୍ଧାର କରିଥିଲେ। ସମସ୍ତେ ମାସ୍କ ପିନ୍ଧିବାକୁ ବାଧ୍ୟ, ଜାଣନ୍ତୁ କେଉଁଠି ଲାଗୁ ହେଲା ଏହି ନିୟମ। ରାଜ୍ୟରେ ମାଡ଼ି ଚାଲିଛି ମହାମାରୀ। ଗତ 24 ଘଣ୍ଟାରେ ରାଜ୍ୟରେ 804 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏହାକୁ ଦୃଷ୍ଟିରେ ରଖି ସଂକ୍ରମଣ ରୋକିବାକୁ ନିଆଯାଉଛି କଡ଼ା ପଦକ୍ଷେପ। ଭୁବନେଶ୍ୱର, କଟକ, ସମ୍ବଲପୁରରେ ଲାଗୁ ହୋଇଛି କଡ଼ା କୋଭିଡ କଟକଣା। ସମ୍ବଲପୁର ମ୍ୟୁନିସିପାଲିଟି ପକ୍ଷରୁ ଜାରି ନିୟମ ଅନୁଯାୟୀ ଏଣିକି ସହରରେ ସମସ୍ତେ ମାସ୍କ ପିନ୍ଧିବାକୁ ବାଧ୍ୟତାମୂଳକ କରାଯାଇଛି। ଏପରିକି ଯେଉଁମାନେ କୌଣସି କାମରେ ବାହାରୁ ସମ୍ବଲପୁର ଆସୁଛନ୍ତି, ସେମାନେ ମଧ୍ୟ ମାସ୍କ ପିନ୍ଧିବାକୁ ନିର୍ଦ୍ଦେଶ ଦିଆଯାଇଛି। ମହାନଦୀର ଉପର ମୁଣ୍ଡରେ ବ୍ୟାରେଜ ନିର୍ମାଣ କରିବା ଦ୍ୱାରା ମହାନଦୀରେ ସଙ୍କଟ ସୃଷ୍ଟି ହୋଇଛି। ଜଳସମ୍ପଦ ମନ୍ତ୍ରୀ ଟୁକୁନି ସାହୁ ଏହା କହିଛନ୍ତି। ବିସ୍ତାର ଭାବରେ ଜାଣନ୍ତୁ। ବିଧାନସଭାରେ କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତିଙ୍କ ମହାନଦୀ ସମ୍ପର୍କିତ ପ୍ରଶ୍ନର ଲିଖିତ ଉତ୍ତର ରଖିଛନ୍ତି ଜଳସମ୍ପଦ ମନ୍ତ୍ରୀ ଟୁକୁନି ସାହୁ। ସେ କହିଛନ୍ତି, ଛତିଶଗଡ଼ ମହାନଦୀର ଉପର ମୁଣ୍ଡରେ ବ୍ୟାରେଜ ନିର୍ମାଣ କରିବା ଦ୍ୱାରା ମହାନଦୀରେ ସଙ୍କଟ ସୃଷ୍ଟି ହୋଇଛି। ଅଣମୌସୁମୀ ସମୟରେ ହୀରାକୁଦଠାରେ 2020-2021 ମସିହାରେ 1.185 ଏକର ଫୁଟ ଜଳ ପ୍ରବେଶ ରେକର୍ଡ କରାଯାଇଛି। ଠିକ୍ ସେହିପରି 2021-2022 ମସିହାରେ 1.653 ଏକର ଫୁଟ ଜଳ ପ୍ରବେଶ କରୁଥିବା ରେକର୍ଡ କରାଯାଇଛି। ଦୀର୍ଘ ଦିନ ହେବ ମହାନଦୀକୁ ନେଇ ଓଡ଼ିଶା ଓ ଛତିଶଗଡ଼ ମଧ୍ୟରେ ବିବାଦ ଚାଲିଛି। ଏଣେ ବିଜେପି ବିଧାୟକ ଗଣେଶ ରାମସିଂ ଖୁଣ୍ଟିଆଙ୍କ ଅନ୍ୟ ଏକ ପ୍ରଶ୍ନର ଉତ୍ତରରେ ଜଳସମ୍ପଦ ମନ୍ତ୍ରୀ ଟୁକୁନି ସାହୁ କହିଛନ୍ତି, ରାଜ୍ୟରେ ଅନେକ ନଦୀବନ୍ଧ ଦୁର୍ବଳ ହେଲାଣି। ଓଡ଼ିଶାରେ 270ଟି ନଦୀବନ୍ଧକୁ 50 ବର୍ଷରୁ ଅଧିକ ବର୍ଷ ହେବ ହେଲାଣି। ଏଥିମଧ୍ୟରୁ 5ଟି ନଦୀବନ୍ଧ ବିପଦ ସଂକୁଳ ଅବସ୍ଥାରେ ରହିଛି। ସେହିପରି 2133ଟି ସ୍ଲୁଇସ୍ ଗେଟ୍ ରହିଛି, ଯାହା ଭିତରୁ 150ଟି ସ୍ଲୁଇସ୍ ଗେଟ୍ ମରାମତି ଆବଶ୍ୟକ କରୁଛି। କମିଶନରେଟ୍ ପୁଲିସ କବ୍ଜାରେ 5 ଜଣିଆ ଲୁଟେରା ଗ୍ୟାଙ୍ଗ, କୁଖ୍ୟାତ ଠକ ବିକାଶ ସ୍ୱାଇଁ ଗିରଫ। ବିସ୍ତାର ଭାବରେ ଜାଣନ୍ତୁ। କମିଶନରେଟ୍ ପୁଲିସ 5 ଜଣିଆ ଲୁଟେରା ଗ୍ୟାଙ୍ଗକୁ ଧରିଛି। ଶହୀଦନଗର ପୁଲିସ ପକ୍ଷରୁ 5 ଜଣଙ୍କୁ ଗିରଫ କରାଯାଇଛି। ଗ୍ୟାଙ୍ଗର ସଦସ୍ୟମାନେ ବିଭିନ୍ନ ଜିଲ୍ଲାରେ ଲୁଟ୍ କରୁଥିବା ସନ୍ଦେହ କରିଛି ପୁଲିସ। ଏନେଇ ଆଜି ଏକ ସାମ୍ବାଦିକ ସମ୍ମିଳନୀରେ ଡିସିପି ପ୍ରତୀକ ସିଂ କହିଛନ୍ତି, ପ୍ରଥମେ ଗ୍ୟାଙ୍ଗର ସଦସ୍ୟମାନେ ବାଇକ୍ ଚୋରି କରୁଥିଲେ, ପରେ ଚୋରି ବାଇକ୍ରେ ଲୁଟ୍ କରୁଥିଲେ। ରେଳ ଷ୍ଟେସନ, ବସ୍ଷ୍ଟାଣ୍ଡ, ମେଡିକାଲ ଓ ଅଟୋ ଷ୍ଟାଣ୍ଡ ଆଦିରେ ଚୋରି କରନ୍ତି ଏହି ଗ୍ୟାଙ୍ଗ। ଅନ୍ୟତମ ଅଭିଯୁକ୍ତ ପ୍ରଶାନ୍ତ ଘଡ଼େଇ ନାଁରେ ଏକାଧିକ ମାମଲା ରହିଛି। ଶହୀଦନଗର ଥାନା ହେଫାଜତରୁ ଦୁଇ ଦୁଇ ଥର ଫେରାର ହୋଇଛି ପ୍ରଶାନ୍ତ। ବର୍ତ୍ତମାନ ଭୁବନେଶ୍ୱରର 7ଟି ଥାନାରେ ଏମାନେ ଚୋରି କରିଛନ୍ତି। 12ଟି ମାମଲାରେ ଏମାନଙ୍କୁ ଆଜି କୋର୍ଟ ଚାଲାଣ କରାଯାଉଛି। 5ଟି ଭ୍ୟାନିଟି ବ୍ୟାଗ୍ ଚୋରି କରିଥିଲେ। ମର୍ଣ୍ଣିଂ ୱାକ୍ କରୁଥିବା ଲୋକଙ୍କୁ ମୁଖ୍ୟତଃ ସେମାନେ ଟାର୍ଗେଟ କରୁଛନ୍ତି। ବିକାଶ ସ୍ୱାଇଁ ଠକକୁ ଗିରଫ କରିଛି ଶହୀଦନଗର ଥାନା ପୋଲିସ। ଠକ ନାଁରେ କମିଶନରେଟ୍ ପୋଲିସର 4ଟି ମାମଲା ରହିଛି। ବିଏମ୍ସିରେ ବୁଥ୍ କରାଇ ଦେବ କହି ବିକାଶ ଠକେଇ କରିଥିଲା। ନିଜକୁ ବିଏମ୍ସିର କର୍ମଚାରୀ କହି ମହିଳାଙ୍କ ବିଶ୍ୱାସ ଜନ୍ମାଇ ତାଙ୍କଠାରୁ 1,24,000 ଟଙ୍କା ନେଇଥିଲା ବିକାଶ। ପରେ ସେ ଆହୁରି 24,000 ଟଙ୍କା ମାଗୁଥିଲା। ଅଭିଯୋଗକାରିଣୀ ପ୍ରତିମା ସାହୁ ଥାନାରେ ଅଭିଯୋଗ କରିବା ପରେ କୁଖ୍ୟାତ ଠକ ବିକାଶ ସ୍ୱାଇଁଙ୍କୁ ଗିରଫ କରିଛି ପୋଲିସ। ବାବୁସାନ ଓ ଅନୁଭବଙ୍କ ପରେ ଏହି ଲୋକପ୍ରିୟ ନାୟକଙ୍କ ସାଥ ପାଇଲେ ସୁପ୍ରିୟା। ବିସ୍ତାର ଭାବରେ ଜାଣନ୍ତୁ। ଅଲିଉଡର ଜଣାଶୁଣା ନାୟିକା ସୁପ୍ରିୟାଙ୍କୁ ଖୁବ୍ ଶୀଘ୍ର ଏକ ନୂଆ ସିନେମାରେ ଦେଖିବାକୁ ମିଳିବ। ଏହାର ଶୀର୍ଷକ ହେଲା ପୁଷ୍କରା। ବାବୁସାନ ଓ ଅନୁଭବଙ୍କ ପରେ ନାୟକ ସବ୍ୟସାଚୀଙ୍କ ସାଥ ପାଇଛନ୍ତି ସୁପ୍ରିୟା। ଏଥିରେ ପ୍ରଥମ ଥର ଲାଗି ସେ ସବ୍ୟସାଚୀଙ୍କ ସହ ନଜର ଆସିବେ। ଏହି ଫିଲ୍ମର କଥାବସ୍ତୁ ପ୍ରଖ୍ୟାତ ନାଟ୍ୟକାର ଶଙ୍କର ତ୍ରିପାଠୀଙ୍କ ଉପନ୍ୟାସ ନାଦବିନ୍ଦୁ ଉପରେ ଆଧାରିତ। ଏହାର କାହାଣୀ ମୃତ୍ୟୁ ପରେ ପୁଷ୍କର ଛଡ଼ାଇବା ପରମ୍ପରା ଉପରେ ପର୍ଯ୍ୟବେସିତ। ପୁଷ୍କରାର ଚିତ୍ରନାଟ୍ୟ ପ୍ରସ୍ତୁତ କରିଛନ୍ତି ଦେବୀଦତ୍ତ ମହାନ୍ତି। ସିନେମା ଫଟୋଗ୍ରାଫର ଶୁଭ୍ରାଂଶୁ ଦାସ ଏହି ଚଳଚ୍ଚିତ୍ରର ନିର୍ଦ୍ଦେଶନା ଦେଉଛନ୍ତି। ରମେଶ ବାରିକ ଏହାର ନିର୍ମାତା। ବିଭୂତି ଭୂଷଣ ଗଡ଼ନାୟକ ଏହାର ସଙ୍ଗୀତକାର। ମାଳଦ୍ୱୀପରୁ ସିଙ୍ଗାପୁର ଗଲେ ଗୋଟାବାୟା ରାଜପକ୍ଷେ, ସେଠାରୁ ସାଉଦି ଆରବ ଯିବେ। ଶ୍ରୀଲଙ୍କାର ରାଷ୍ଟ୍ରପତି ଗୋଟାବାୟା ରାଜପକ୍ଷେ ଆଜି ମାଳଦ୍ୱୀପରୁ ସିଙ୍ଗାପୁର ଅଭିମୁଖେ ଯାତ୍ରା କରିଛନ୍ତି ଏବଂ ସେଠାରୁ ସେ ସାଉଦି ଆରବ ଯିବେ ବୋଲି ଦି ଆସୋସିଏଟ୍ ପ୍ରେସ୍ ରିପୋର୍ଟ କରିଛି। ଉପରୋକ୍ତ ସମ୍ବାଦ ସରବରାହ ସଂସ୍ଥାନକୁ ମାଳଦ୍ୱୀପର ଜଣେ ସରକାରୀ ଅଧିକାରୀ କହିଛନ୍ତି ଯେ ଆଜି 73 ବର୍ଷୀୟ ନେତା ରାଜପକ୍ଷେ ଗୋଟାଏ ସାଉଦି ଏୟାରଲାଇନ୍ସ SV 788 ବିମାନ ଆରୋହଣ କରିଛନ୍ତି। ସେ ବିମାନ ତାଙ୍କୁ ସିଙ୍ଗାପୁର ନେଇ ସେଠାରୁ ସାଉଦି ଆରବ ଜେଦାକୁ ନେଇଯିବ। ଆଜି ଶ୍ରୀଲଙ୍କାର ବାଚସ୍ପତି ମହିନ୍ଦା ୟାପା ଆବେବର୍ଦ୍ଦେନା ମଧ୍ୟ ଗୋଟାବାୟା ରାଜପକ୍ଷଙ୍କୁ ସୂଚନା ଦେଇଛନ୍ତି ଯେ ଯଥାଶୀଘ୍ର ସମ୍ଭବ ସେ ରାଷ୍ଟ୍ରପତି ପଦରୁ ଇସ୍ତଫା ପ୍ରଦାନ କରନ୍ତୁ, ନଚେତ୍ ତାଙ୍କୁ କ୍ଷମତାଚ୍ୟୁତ କରିବା ଲାଗି ସେ ବିକଳ୍ପ ବ୍ୟବସ୍ଥା ଗ୍ରହଣ କରିବେ ବୋଲି ନ୍ୟୁଜ୍ ଫାଷ୍ଟ ଲଙ୍କା ରିପୋର୍ଟ କରିଛି।
ଏମିତି ଭିଡ଼ିଓର ଅପଡ଼େଟ୍ ପାଇବାକୁ ହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ଘଣ୍ଟି ବଟନକୁ ଦବାନ୍ତୁ ଏବଂ ଅଲ୍ରେ ଟଚ୍ କରନ୍ତୁ, କାହିଁକିନା ମୁଁ ଯେତେବେଳେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖକୁ ନୋଟିଫିକେସନ୍ଟି ପହଞ୍ଚିଯିବ।